ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ଆହ୍ବାନକୁ ଗଜପତି ଜିଲ୍ଲାବାସୀ ଉତ୍କଣ୍ଠା ସହ ସମର୍ଥନ କରିବା ବେଳେ ସନ୍ଧ୍ୟାରେ ସାରା ଜିଲ୍ଲା ତାଳି, ଶଙ୍ଖ, ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହୋଇଥିଲା। ପାରଳାଖେମୁଣ୍ଡି ସହରରେ ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ପ୍ରତ୍ୟେକ ସାହି ଓ ଗଳିରେ ପିଲାଠାରୁ ବୁଢା ସମସ୍ତ ଏକା ସମୟରେ ନିଜ ଘର ବାହାରେ କିମ୍ବା ଛାତ ଉପରେ ଛିଡ଼ା ହୋଇ ତାଳି ଏବଂ ଘଣ୍ଟ ମାରିଥିଲେ। ଏପରିକି କିଛି ସ୍ଥାନରେ ଶଙ୍ଖନାଦ ମଧ୍ୟ ହୋଇଥିଲା। କେତେକ ଘଣ୍ଟ ନଥିବା ଯୋଗୁଁ ଘରର ବାସନ କୁସନକୁ ପିଟି ଶବ୍ଦ ସୃଷ୍ଟି କରିଥିଲେ। ପାରଳାଖେମୁଣ୍ଡି ସହରର ରାଜଦାଣ୍ଡରେ ଲୋକଙ୍କ ସହ ସାମିଲ ହୋଇଥିଲେ ଜିଲ୍ଲାପାଳ ଅନୁପମ ସାହା ଏବଂ ପାରଳାଖେମୁଣ୍ଡି ପୌରପରିଷଦ ନିର୍ବାହୀ ଅଧିକାରୀ ଅଶୋକ ରାଉତ ସମେତ ପୌର କର୍ମଚାରୀମାନେ। ସେହିଭଳି ଏସପି ସାରା ଶର୍ମା ଆଦର୍ଶ ଥାନା ପରିସରରେ ନିଜ ସହକର୍ମୀଙ୍କ ସହ ତାଳି ମାରିଥିଲେ। ସମସ୍ତେ ଘରେ ରହୁଥିବା ବେଳେ ଯେଉଁମାନେ ବାହାରେ ବୁଲି ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କ ସେବା କରୁଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଲୋକେ ତାଳି ମାରି ଉତ୍ସାହିତ କରିଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ବାନରେ କୋରନା ମୁକାବିଲା ପାଇଁ ଦେଶବାସୀ ଯେଉଁଭଳି ଭାବେ ଜନତା ସାମିଲ ହେଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏହି ତାଳି ବୋଲି ଉଭୟ ଜିଲ୍ଲାପାଳ ଏବଂ ଏସପି କହିଛନ୍ତି। ଗଜପତିରୁ ଡମ୍ବରୁଧର ପଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।